ତାଙ୍କ ନେତୃତ୍ୱରେ ନାରାୟଣ ମହାପାତ୍ର, ଅନ୍ୟାନ୍ୟମାନେ ସବୁ, ପୃଥ୍ୱୀରାଜ ମହାପାତ୍ର, ଆମେ ସମସ୍ତ ସହଯୋଗ କରି ସୁନ୍ଦର ଭାବେ ଏଥର ଶୀତଳ ଷଷ୍ଠୀ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ଉତ୍ସବ ପାଳିତ ହେଇଥିଲା। ପିନ୍ ଡ୍ରପ୍ ସାଇଲେନ୍ସ, ବାଟ ଯାକ ଲାଇଟିଂ ହେଇଥିଲା, 8ଟା ଗେଟ୍ ହେଇଥିଲା, ସିଂହଦ୍ୱାର ଗେଟ୍ ହେଇଥିଲା, ଚିତା ପଡ଼ିଥିଲା, ନାଲି ନାଲି କଲର୍ ଲାଇଟିଂ କରାହେଇଥିଲା। 61 ପ୍ରକାରର ଆମର ପୁନେରୁ ଆସିଥିଲେ ଢୋଲ ବାଜା, ତାମିଲନାଡ଼ୁରୁ ଆସିଥିଲେ ନାଗା ନାଚ, ଘୋଡ଼ା ନାଚ ଏବଂ ୱେଷ୍ଟବେଙ୍ଗଲରୁ ଆସିଥିଲେ କଳସ ନାଚ। ଆମ 30ଟା ଜିଲ୍ଲାରୁ ଆସିଥିଲେ ପ୍ରାୟ 45 ପାର୍ଟି। ସବୁ ପ୍ରକାରରେ ଆନନ୍ଦ ଉଲ୍ଲାସରେ ବାଣ ଫୁଟେଇ, ଲାଇଟ୍ ଲଗେଇ, ମା ଭଉଣୀମାନଙ୍କ ହୁଳହୁଳି, ଭାଇମାନଙ୍କର ହରିବୋଲରେ ପ୍ରଭୁ ଯାଇ ମନ୍ଦିରରେ ପ୍ରବେଶ କରିଥିଲେ। ଖୁବ୍ ଉଚ୍ଚକୋଟୀର ହେଇଥିଲା। ତେଣୁକରି ଆମର ଯେଉଁମାନେ ଶୀତଳ ଷଷ୍ଠୀ କମିଟିର କର୍ମକର୍ତ୍ତା, ତାଙ୍କୁ ଧନ୍ୟବାଦ। ହଁ, ନୂଆ ଦାୟିତ୍ୱ ନେଇକରି ଅତି ସୁନ୍ଦର ଭାବେ କରିଥିବା ହେତୁ ସେ ଲୁଲୁ ପଣ୍ଡା ଏବଂ ନାରାୟଣ ମହାପାତ୍ରଙ୍କୁ ଧନ୍ୟବାଦ। ଆସନ୍ତୁ, ଆସ, କୁନ୍ତି ଭଞ୍ଜ ଆସ, ଏ ଆଗ ଫ୍ରେଶ।
ସହକାରେ ଯାଇଛନ୍ତି ଏବଂ ଏସବୁ ଇଏ ହେଇଛି।
ଚଢ଼େଇ ଦେଉଛନ୍ତି।
ଆକ୍ଚୁଆଲି ସୁର ଭାଇଙ୍କ ଯୋଗୁଁ, ସୁର ଭାଇ ସିନା ଆମକୁ ଦେଉଛନ୍ତି, କିନ୍ତୁ ସୁର ଭାଇ ସବୁ କରିଛନ୍ତି। ମୋତେ ଏଥର ଛିଡ଼ା କରେଇ ଦେଇଛନ୍ତି, କିନ୍ତୁ ସୁର ଭାଇ ସବୁ କରିଛନ୍ତି। ଆମେ ତାଙ୍କ ପଛରେ ଅଛୁ ଆଉ ସବୁଦିନ ପାଇଁ ତାଙ୍କ ପଛରେ ହିଁ ଥିବୁ। ସୁର ଭାଇ ଯେତେ ଆମକୁ ଆଗକୁ ଦେଲେ ବି ଆମେ ସୁର ଭାଇଙ୍କ ପଛରେ ସଦାବେଳେ ରହିବୁ। ଏବଂ ଶୀତଳ ଷଷ୍ଠୀ ଏଥର ବହୁତ ଭଲ ଭାବରେ ହେଇଛି। ଆମେ ଚେଷ୍ଟା କରୁଛୁ ଆହୁରି ଭଲ ଭାବରେ ହେବ ଆଗକୁ। ଆହୁରି ଆମେ ଆଉଟ୍ ସାଇଡ଼ରୁ ବାଜା ବାଣ ଆଣି ଫୁଟିବ ଏବଂ ଯେଉଁ ବାଣ ଫାଣ ବହୁତ ବଢ଼ିଆ ଭାବରେ ଏଥର ଥିଲା। ବାଣ ମାନେ ଜୋରରେ ବାଣ ଫୁଟୁନଥିଲା, କିନ୍ତୁ ଲାଇଟ୍ ବାଣ ବହୁତ ହେଇଥିଲା ଏବଂ ସବୁ ଜିନିଷ ଭଲ ଭାବରେ ହେଇଥିଲା। ବାହାରୁ ବହୁତ ଆସିଥିଲେ, ଓଡ଼ିଶା ବାହାରୁ ମଧ୍ୟ ଆମର ବାଦ୍ୟଯନ୍ତ୍ର ବହୁତ ଆସିଥିଲା। ଆର ବର୍ଷକୁ ଆମେ ଆହୁରି ଭଲ ଭାବରେ କରିବୁ ବୋଲି ଚେଷ୍ଟା କରୁଛୁ।
ଯଦି କହିବା, ସବୁ ବର୍ଷ ଲୋକଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଥାଏ ଯେ ଠାକୁରଙ୍କ ଏତେ ସୁନ୍ଦର ଉତ୍ସବ ହୁଏ, କିନ୍ତୁ ବିନା ଗଣ୍ଡଗୋଳରେ ଶୃଙ୍ଖଳିତ ଭାବରେ ହେବନି। କେଉଁଠି ନା କେଉଁଠି ଟିକିମିକି ବି ଛୋଟ ବଡ଼ ବି ଗଣ୍ଡଗୋଳ ରହୁଛି। ସେଟାକୁ କେମିତି ସମ୍ପୂର୍ଣ୍ଣ ଲୋକଙ୍କ ମାନସିକ ସ୍ଥିତିରୁ ହଟେଇବା ପାଇଁ କ'ଣ ଯୋଜନା କରିବେ କି?
ଦେଖନ୍ତୁ, ଏ ବର୍ଷ ସେଭଳି ଆମ ପାଖକୁ କୌଣସି ଖବର ଆସିନାହିଁ। ଏଥିପାଇଁ ପୋଲିସ ପ୍ରଶାସନ ବହୁତ ଭାବରେ ଏଥର ସାହାଯ୍ୟ କରିଛନ୍ତି ଏବଂ ତାଙ୍କର ଯେଉଁ ରାପିଡ଼ ଫୋର୍ସ, ଯେଉଁ ସାଧା ଡ୍ରେସ୍ରେ ମଧ୍ୟ ବହୁତ ବୁଲୁଥିଲେ, ଏ ବର୍ଷ ସେଭଳି କୌଣସି ହେଇନି। ଆଉ ଏଗୁଡ଼ା ଏସବୁ ଜିନିଷ ପୋଲିସ ପ୍ରଶାସନ ନହେଲେ କେବେ ବି ଆମେ କରିପାରିବୁନି, କାରଣ ଆମେ ସବୁ ପବ୍ଲିକ ସବୁ ଇଏ କରିବା। ପୋଲିସ ପ୍ରଶାସନକୁ ଆମେ ଧନ୍ୟବାଦ ଦେବୁ। ପୋଲିସ ପ୍ରଶାସନ ଆଗକୁ ଆହୁରି ଭଲ ଭଲ ଭାବରେ ମଧ୍ୟ ଏକୁ ତୁଟେଇବେ ଏବଂ ପବ୍ଲିକ ଆସିବେ ଏବଂ ଏକୁ ଆମର ଯେଉଁ ଯାତ୍ରାକୁ, ଲିଙ୍ଗରାଜ ମହାପ୍ରଭୁଙ୍କ ଯାତ୍ରାକୁ ଯେଉଁ ଭାବୁଛନ୍ତି ଯେଉଁ ଗଣ୍ଡଗୋଳ ହେଉଛି, ଗଣ୍ଡଗୋଳ ଏ ବର୍ଷ କୌଣସି ହେଇନାହିଁ ଏବଂ ମନରୁ ନିଶ୍ଚୟ ରହିବ।
ଲୋକଙ୍କ ମନରେ ସେ ଜିନିଷଟା ରହିଯାଇଛି।
ସେଥିପାଇଁ ପ୍ରଶାସନ ବହୁତ ଭଲ ଭାବରେ କାମ କରୁଛି। ସେଥିପାଇଁ ମୁଁ ପ୍ରଶାସନକୁ ବହୁତ ଧନ୍ୟବାଦ।
Thank you.
ଜୟ ବାବା ଲିଙ୍ଗରାଜ, ହର ହର ମହାଦେବ। ଆଜି ଆମେ ଏଇଠି ଏକତ୍ରିତ ହେଇଛେ ସୁରଭାଇଙ୍କର ନେତୃତ୍ୱରେ, ସେ ଯେଉଁ କରନ୍ତି ଏଇଠି ଶୀତଳ ଷଷ୍ଠୀ କମିଟି ଅଛି, ତାଙ୍କ ନେତୃତ୍ୱରେ ମିଡ଼ିଆ ଭାଇ ଭଉଣୀ ବନ୍ଧୁମାନଙ୍କୁ ସେମାନେ ଡାକିଛନ୍ତି। କାରଣ ମିଡ଼ିଆର ଗୋଟେ ବହୁତ ବଡ଼ ଭୂମିକା ଥିଲା। ଏ ଯେଉଁ ଶୀତଳ ଷଷ୍ଠୀ ଯାତ୍ରା ପ୍ରଭୁ ଲିଙ୍ଗରାଜଙ୍କର ଏତେ ସୁରୁଖୁରୁରେ, ଏତେ ଶାନ୍ତିପୂର୍ଣ୍ଣ, ଯେଉଁ ଏଡ଼େ ବଡ଼ ଭବ୍ୟ ଆୟୋଜନ ହେଇଥିଲା, ହଜାର ହଜାର ଲୋକ ଆସିଥିଲେ, ନିଜକୁ ନିଯୁକ୍ତ କରିଥିଲେ ଯାତ୍ରାରେ। ଏ ଯେଉଁ ବାହାଘରେ ଶୀତଳ ଷଷ୍ଠୀରେ ଗାଁ ଗହଳି ଯୁଆଡ଼ୁ ବି ଲୋକ ସୁଅ ଛୁଟିଛି ଏଇଠି ଲିଙ୍ଗରାଜ ମହାପ୍ରଭୁଙ୍କର ଶୀତଳ ଷଷ୍ଠୀରେ, ଯେଉଁଟାକି ଆମେ ଦେଖିଛେ। ରାତି ପାଇଗଲା, ସକାଳ ହେଇଗଲା, କିନ୍ତୁ ଲୋକଙ୍କର ଗହଳି କମ୍ ନଥିଲା। ତ ଆମେ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବୁ, ଯିଏକି ତାଙ୍କର ପ୍ରସାର ପ୍ରଚାରରେ ମଧ୍ୟ ଏଇ ଜିନିଷ ଆଗକୁ ବଢ଼ୁଛି। କାରଣ ଆଗରୁ କିଏ ଜାଣୁଥିଲା? ଏବେ ଏଇ ସୋସିଆଲ ମିଡ଼ିଆ, ଏଇ ମିଡ଼ିଆ ଭାଇ ଭଉଣୀଙ୍କ ପାଇଁ ସମସ୍ତେ ଜାଣୁଛନ୍ତି ଆଉ ଆସୁଛନ୍ତି। ଆପଣ ଦେଖିଥିବେ, ଏଇ ବର୍ଷ ଏତେ ପ୍ରକାର ବାଜା, ଏତେ ପ୍ରକାର ବାଣ, ଏତେ ଧୁମଧାମରେ ଭବ୍ୟ ସ୍ୱାଗତ କରାଗଲା ଏଇଠି। ସେଥିପାଇଁ ମୁଁ କମିଟି ମେମ୍ବରମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ମଧ୍ୟ ତାଙ୍କର ଏତେ ଚେଷ୍ଟା, ଏତେ ପରିଶ୍ରମ, ଆଉ ସବୁ ଏଇ ଅଞ୍ଚଳର ଅଞ୍ଚଳବାସୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କର ସମସ୍ତଙ୍କର ସହଯୋଗ ଥିଲା। ସମସ୍ତେ ଭାବିଲେ ଆମ ଘରର କିଛି ଗୋଟେ ପର୍ବ ହେଉଛି, ଆମ ଅଞ୍ଚଳର ପର୍ବ, ଆମ ଘରର ପର୍ବ, ଆମର ପର୍ବ। ତ ସେଇଆକୁ ଦେଖିକି ଆମେ ଧନ୍ୟବାଦ ଦେବା। ଆଉ ଭବିଷ୍ୟତରେ ମଧ୍ୟ କେମିତି ଶୃଙ୍ଖଳିତ ଭାବରେ ଆହୁରି ଭଲରେ ହେବ, ଆମର ଏକାମ୍ରର ନାଁ କେମିତି ସାରା ରାଜ୍ୟରେ, ରାଜ୍ୟ ବାହାରେ ପ୍ରଚଳିତ ହେବ, ସେଇଟା ହିଁ ଆମର ଆଶା, ବିଶ୍ୱାସ। ଚାଲନ୍ତୁ ଆମେ ଏକ ହେବା, ଏକ ପରିବାର ହେବା। ଏଇ ଅଞ୍ଚଳକୁ ଆମେ ଗୋଟେ ସୁସ୍ଥ ଅଞ୍ଚଳ, ସୁସ୍ଥ ସମାଜ ଗଢ଼ିବାରେ ସମସ୍ତେ ଆଗକୁ ଚାଲିବା। ତା ଦେହରେ ମୁଁ ଆଉ ଥରେ ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣମାନଙ୍କର ସହଯୋଗ ବହୁତ ବଡ଼ କାମ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଭାଇ, କୁହନ୍ତୁ।
ଆମର ଏ ବର୍ଷ ଯେଉଁ ଶିବରାତ୍ରି, ଏ ଯେଉଁ ଶୀତଳ ଷଷ୍ଠୀ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପବିତ୍ର ଦେବ ବିବାହ, ସେଇ ବିବାହର ସମ୍ବଲପୁରରେ ବହୁତ ନାଁ କରିଛି।
କିନ୍ତୁ ଆମେ ନିଶ୍ଚିନ୍ତ ଭାବରେ ତାଠୁ ଏ ବର୍ଷ ନିଆରା କାର୍ଯ୍ୟକ୍ରମ ବି ହାତକୁ ନେଇକରି କରିଛୁ। ସମ୍ଭବ ହୋଇଛି କେବଳ ମିଡ଼ିଆ ଭାଇମାନଙ୍କ ଲାଗି, ସୁଦୂର ପ୍ରସାର ହୋଇପାରିଛି ଏଇ କାର୍ଯ୍ୟକ୍ରମ ବି। ଆପଣମାନେ ବିଶ୍ୱାସ କରିବେ ନାହିଁ, ମାନେ ବାହାରେ, ମାନେ ଭାରତ ବାହାରେ ଲୋକ ବି ଏନ୍ଜୟ କରୁଛନ୍ତି। ଯେହେତୁ ଡାଇରେକ୍ଟ ଟେଲିକାଷ୍ଟ ଆମର ହେଉଥିଲା ଏଥରକ ଶ୍ରୀ ଜଗନ୍ନାଥ ଚ୍ୟାନେଲରେ, ଅଧିକାଂଶ ଲୋକ ବାହାରେ ଯେଉଁମାନେ ବିଦେଶରେ ରହୁଛନ୍ତି ସମସ୍ତେ ଏନ୍ଜୟ କରୁଛନ୍ତି। ଘନ ଘନ ଆମକୁ ଫୋନ୍ କରୁଛନ୍ତି। ଶାନ୍ତି ଶୃଙ୍ଖଳାରେ ହେଇଛି, ସମସ୍ତଙ୍କ ସହଯୋଗରେ ହେଇଛି। ପୋଲିସ ଭାଇମାନଙ୍କର ସାହାଯ୍ୟ ଅତୁଳନୀୟ। ସିଭିଲ୍ ଡିଫେନ୍ସ ବାଲା ସେମାନେ ବି ଆସି ଏଥରକ ହାତ ବଢ଼େଇ ଦେଇଥିଲେ ସହଯୋଗ କରିବା ପାଇଁ। ପୋଲିସ ଭାଇ ତାଙ୍କ ବ୍ୟାଣ୍ଡ ପଠେଇ ତାକୁ ବି ଆହୁରି ମନୋରମ କରିଥିଲେ, ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରି। ତା ସହିତ ବିଶେଷ ଆକର୍ଷଣ ଭାବେ ଥିଲା ନାସିକର ଯେଉଁ ଢୋଲ ଆସିଥିଲା, ସେ ନାସିକର ଢୋଲ ଏତେ ଆକର୍ଷଣୀୟ ଥିଲା, ଆଜି ପର୍ଯ୍ୟନ୍ତ କେହି ଆମେମାନେ ଭୁଲି ପାରିନୁ ଏବଂ ଆମେମାନେ ମନେ ରଖିଛୁ ସେ କାର୍ଯ୍ୟକ୍ରମକୁ। ଏବଂ ଏହିସବୁ କାର୍ଯ୍ୟକ୍ରମ ଯେଉଁମାନେ ସହଯୋଗ କରୁଛନ୍ତି, ନମ୍ବର 1ରେ ଆସିବେ ସୁରେଶ ରାଉତରାୟ, ନମ୍ବର 2ରେ ବାବୁ ସିଂ, ନମ୍ବର 3ରେ ସୁଲୋଚନା ଦାସ, ନମ୍ବର 4ରେ ପୃଥ୍ୱୀରାଜ ହରିଚନ୍ଦନ। ପ୍ରକୃତ ଏଇ ଚାରିଜଣ ପ୍ରକୃତ ସହଯୋଗ କରିଛନ୍ତି, ହାତ ବଢ଼େଇଛନ୍ତି। ଯାହା ବିଗତ ବର୍ଷରେ ହେଇନଥିଲା, ଏଇ ବର୍ଷ ହେବାର ସମ୍ଭବ ହେଇପାରିଛି। ବାସ୍ ଏତିକି। ଆଉ ଲକ୍ଷ୍ମୀ
ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମକୁ ଶୀତଳ ଷଷ୍ଠୀର ଏ ବର୍ଷର ଯେଉଁ ସୁପର ସକ୍ସେସ୍ ପ୍ରୋଗ୍ରାମର ବିଭିନ୍ନ ନେତୃତ୍ୱ, ବିଭିନ୍ନ ନେତାମାନେ, ବିଭିନ୍ନ ଗୁରୁଜନମାନେ, ଓଲ୍ଡ ଟାଉନ୍ ଏକାମ୍ର କ୍ଷେତ୍ରର ବହୁତ ବଡ଼ ଭାଇମାନେ, ଭଉଣୀମାନେ ସମସ୍ତେ ମିଶିକି ଏ ବାଜି ସକ୍ସେସ୍ କରେଇଛନ୍ତି। କେଉଁ ରାଜନୀତିକ ଉଦ୍ଦେଶ୍ୟରେ ନାହିଁ, କେଉଁ ଦଳୀୟ ବ୍ୟକ୍ତି ହିସାବରେ କରିନାହାନ୍ତି। ସରକାରୀ ଅନୁଷ୍ଠାନ ମାନେ ବି ବହୁତ ସାହାଯ୍ୟ କରିଛନ୍ତି। ସବୁ ବର୍ଷ କରି ଆସିଥିଲେ, କିନ୍ତୁ ଏ ବର୍ଷ ଟିକେ ଅଧିକା ଚେଷ୍ଟା କରିଛନ୍ତି କରିବାକୁ। ଆଉ ଧନ୍ୟବାଦ ଦେବି ଆପଣଙ୍କ ମିଡ଼ିଆ ପ୍ଲାଟଫର୍ମକୁ, କାହିଁକିନା ଆପଣମାନେ ଲାଇଭ୍ ଟେଲିକାଷ୍ଟ, ତ ସେଇଥିଲାଗି ସାରା ପୃଥିବୀରେ ଟେଲିକାଷ୍ଟ ହେଇପାରିଛି। ସମସ୍ତେ ଜାଣିଲେ ଯେ ଖାଲି ସମ୍ବଲପୁର ନୁହଁ, ଖାଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଶୀତଳ ଷଷ୍ଠୀ ପାଳନ କରାଯାଉନି, ଓଲ୍ଡ ଟାଉନରେ ଶ୍ରୀ ଲିଙ୍ଗରାଜଙ୍କର ଶୀତଳ ଷଷ୍ଠୀ ପୁଣି ଏ ଗ୍ରାଣ୍ଡ ସେଲିବ୍ରେସନ୍। ଆଉ ଏବାଜି ତାଙ୍କ ସଜାବଟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଥିଲେ ଠାକୁର ଯେତେବେଳେ ଆସିଲେ ତାଙ୍କ। ଆଉ ଆମ ସେବାୟତମାନେ ବି ବହୁତ ବହୁତ ମାନେ ଏବାଜି ଇଣ୍ଟରେଷ୍ଟ ନେଇଥିଲେ। ତାଙ୍କ ବେଶ, ତାଙ୍କର ଢଙ୍ଗ ସବୁ ଦେଖିଲେ ଆପଣ ଜାଣିବେ ଯେ ବହୁତ ଇନଭଲଭମେଣ୍ଟ ହେଇଛି। କାହିଁକି ଲାଗି ନା ଏବାଜି ଶୀତଳ ଷଷ୍ଠୀ କମିଟି ଏକ୍ସପାଣ୍ଡ ହେଇଛି। ଏକ୍ସପାଣ୍ଡ ହେଲା ମାନେ ନୂଆ ପିଢ଼ିକୁ ଯୋଡ଼ା ଯାଇଛି। ଆଉ ଯେଉଁ ଆମ ଗୁରୁଜନଙ୍କର ଯେଉଁ ପିଢ଼ିଟା ଥିଲା, ସିଏ ଅଛନ୍ତି, ତାଙ୍କ ସାଥିରେ ନୂଆ ପିଢ଼ି ଯୋଡ଼ି ହେଲେ, ତ ନୂଆ ଆଇଡ଼ିଆଜ, ନୂଆ ଏନର୍ଜି, ସମସ୍ତେ ମିଳିମିଶିକି ଏତେ ସକ୍ସେସଫୁଲ୍ କରେଇଥିଲେ। ତାର ଆଜିର ଯେଉଁ ଆପଣମାନେ ଆଜି ସବୁ ଆଟେଣ୍ଡ କରୁଛନ୍ତି, ଯେଉଁ ପୋଷ୍ଟ ଡିସ୍କସନ୍ ଆଉ ଏଇ ଯେଉଁ ଏକ୍ସପାନ୍ସନ୍ ହେଇଛି କମିଟିର, ଆଗକୁ କେମିତି ଶୃଙ୍ଖଳିତ ଭାବରେ ଚାଲିବ, ନୂଆ ପିଢ଼ି ପୁରୁଣା ପିଢ଼ି ମିଶିକି କେମିତି ଆଗକୁ ନେବେ, ଶ୍ରୀ ଲିଙ୍ଗରାଜଙ୍କର ଏଇଭଳି ଫେଷ୍ଟିଭାଲ ଯାହା ବି ବର୍ଷ ଯାକ ଅଛି, ତାକୁ ସବୁ ମିଳିମିଶିକି ତାକୁ ଏମିତି ସକ୍ସେସ୍ କରାଇବା, ସମସ୍ତଙ୍କ ପାଖେ ପହଞ୍ଚେଇବା। ଆଉ ଭକ୍ତ ଯେଉଁ ଲାଇଭ୍ ଟେଲିକାଷ୍ଟ ପାଇଲେ ଆଉ ଲିଙ୍ଗରାଜଙ୍କ ମାନେ ଆମ ଠାକୁରଙ୍କୁ ଯେଉଁ ଦେଖିପାରିଲେ ଲାଇଭ୍ ପୁରା ପୁରା ତାଙ୍କର ଏଣ୍ଟାୟାର ସେରେମନିଟା, ତ ମୁଁ ଭାବୁଛି ଆପଣମାନେ ଯେଉଁ ମିଡ଼ିଆ ଭାଇମାନଙ୍କୁ ସେଥିପାଇଁ ଗୋଟେ ସ୍ପେଶାଲ ଧନ୍ୟବାଦ ଦେବା ଦରକାର।
ୟା ପରେ ବି ଗୋଟେ ପ୍ରଶ୍ନ ରହୁଛି, ଯେଉଁ ଶିବ ବିବାହ, ପାର୍ବତୀଙ୍କ ବିବାହ, ଇଏ ଯେଉଁ ବୈଦିକ ରୀତିନୀତିରେ ହେଉଛି, ପ୍ରକୃତରେ ୟାର ସମାଜ ଉପରେ କ'ଣ ବାର୍ତ୍ତା ଯାଉଛି? ୟାକୁ ନେଇକି ଆପଣଙ୍କ ମତରେ କ'ଣ କହିବେ?
ମୁଁ ତ କହିବି ଆମେ ସମସ୍ତେ କିଛି ନା କିଛି ଶିଖୁଛେ। କିଏ ବିଭିନ୍ନ ପ୍ରକାର ବାହାଘର ଆମେ ସବୁ ଦେଖିଲେଣି। କେଉଁଠି କୋର୍ଟ ମ୍ୟାରେଜ୍ ହେଲାଣି, ତ କେଉଁଠି କୋର୍ଟରେ ଯାଇକି ହେଉଛି, ତ କେଉଁଠି।